ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ପ୍ରଥମ ପର୍ଯ୍ୟାୟରେ ପୂଜାର୍ଚ୍ଚନା କରାଯାଇ 5ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର 3ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଗେଟ୍ ଖୋଲାଯାଇଛି। 5ଟି ଗେଟ୍ ଜରିଆରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ ଆନନ୍ଦ ଚନ୍ଦ୍ର ସାହୁ ପୂର୍ବରୁ ମଧ୍ୟ। ତେବେ ମହାନଦୀ ମଧ୍ୟକୁ କାହାକୁ ନ ଯିବାକୁ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଛି। ସେହିପରି ମହାନଦୀ ତଟବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଏପଟେ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 614.81 ଫୁଟ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସମ୍ବଲପୁର ଶ୍ରବଣ ପତି ଅଛନ୍ତି। ଶ୍ରବଣ, ବର୍ତ୍ତମାନ ପୂଜାର୍ଚ୍ଚନା ପରେ ପ୍ରଥମ ବନ୍ୟା ଜଳ ଚଳିତ ବର୍ଷର ଛଡ଼ାଯାଇଛି 5ଟି ଗେଟ୍ ମାଧ୍ୟମରେ। କିଭଳି ଦେଖୁଛନ୍ତି ଏ ଚିତ୍ର?
ଦେଖନ୍ତୁ, ଯୋଉ ନିଷ୍ପତ୍ତି ନିଆଯାଇଥିଲା ପୂର୍ବରୁ 23 ତାରିଖ ସକାଳ 9ଟା ସମୟରେ ହୀରାକୁଦ ଜଳଭଣ୍ଡାରର ଯୋଉ ଗେଟ୍ ଖୋଲିବ ଏବଂ 5ଟି ଗେଟ୍ ଖୋଲିବ। ପ୍ରଥମ ଗେଟ୍ଟି 7 ନମ୍ବର ଗେଟ୍ ଖୋଲିଛି, ପୂଜାର୍ଚ୍ଚନା ପରେ ଏ ଗେଟ୍ଟି ଖୋଲିଛି। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ 7 ନମ୍ବର ଗେଟ୍ଟି ଦେଖନ୍ତୁ ଖୋଲା ଯାଇଛି, ପାଣି ମଧ୍ୟ ବାହାରୁଛି, ଜଳ ନିଷ୍କାସନ ହଉଛି। ଇଏ ହଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ନିର୍ଗତ ହେଇଛି। ପର୍ଯ୍ୟାୟକ୍ରମେ 5ଟି ଗେଟ୍ ଖୋଲିବ, ବାମ ପଟୁ 3ଟି, ଡାହାଣ ପଟୁ 2ଟି ଗେଟ୍ ଖୋଲିବ। 5ଟି ଗେଟ୍ ଦେଇ ସମୁଦାୟ 75,000 କ୍ୟୁସେକ୍ ଜଳ ନିଷ୍କାସନ ହବ। ଏବଂ ବର୍ତ୍ତମାନ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ହୀରାକୁଦ ଜଳଭଣ୍ଡାରରେ ଏବଂ ସେଠାରେ ସେ ସ୍ଥିତିକୁ ଦେଖୁଛନ୍ତି, ଉପର ମୁଣ୍ଡରୁ କେତେ ଜଳ ଆସୁଛି ଏବଂ ତାକୁ ସଠିକ ରୂପେ ପରିଚାଳନା କରି ଗେଟ୍ ଖୋଲା ଯାଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ, 75,000 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବର୍ତ୍ତମାନ ଛଡା ଯାଇଛି ଏବଂ ପୂର୍ବରୁ 40,000 କ୍ୟୁସେକ୍ ଛଡା ଯାଇଥିଲା ପାୱାର ଚ୍ୟାନେଲ। 40,000 ପ୍ଲସ 75,000, ପ୍ରାୟ 1,15,000 ଜଳ ବର୍ତ୍ତମାନ ମହାନଦୀକୁ ନିର୍ଗତ ହଉଛି ହୀରାକୁଦ ଜଳଭଣ୍ଡାରରୁ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଥିଲା ପୂର୍ବରୁ, ଯେମିତି ସାଇରନ୍ ବାଜିବା, ପ୍ରାୟ 2 ଘଣ୍ଟା ସାଇରନ୍ ବାଜିଥିଲା, ଲୋକଙ୍କୁ ସତର୍କ କରାଯାଇଥିଲା ମହାନଦୀ ମଧ୍ୟକୁ ନ ଯିବା ପାଇଁ। ଏବଂ ପୁରା ଏଣ୍ଟାୟାର ଯୋଉ ମହାନଦୀ, ଯୋଉ ପ୍ରାୟ 15 କିଲୋମିଟର ଖଣ୍ଡେ ଯୋଉ ମହାନଦୀ ସମ୍ବଲପୁର ଦେଇ ଯାଇଛି, ସେ 15 କିଲୋମିଟର ଯାକ ବର୍ତ୍ତମାନ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ। ମହାନଦୀ ଭିତରକୁ କାହାରିକୁ ଛଡା ଯାଉନି, କି ଗାଧୋଇବା ପାଇଁ ମଧ୍ୟ ଯାଇପାରିବେ ନାହିଁ ବର୍ତ୍ତମାନ, କାରଣ ଯୋଉ ପାଣିର ଫୋର୍ସ ଏବେ ବହୁତ ଅଧିକ ରହିବ। ଏବଂ ଯେହେତୁ ସମ୍ବଲପୁର ସହ ଏବଂ ଆଉ 11ଟି ଜିଲ୍ଲା ଯୋଉ ରହିଛି, 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସତର୍କ କରାଇଥିଲେ, 20 ତାରିଖରୁ ସତର୍କ କରାଇ ସାରିଛନ୍ତି। ସେଇଭଳି ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସତର୍କ କରାଇଥିଲେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ।
ଯେ ବର୍ତ୍ତମାନ ଆଜି ପ୍ରତି ସେକେଣ୍ଡରେ କେତେ ପରିମାଣର ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ 88,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ବର୍ତ୍ତମାନ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ। ଏବଂ ସେ ସୃଷ୍ଟିକୁ ଯଦି ଆମେ ଦେଖିବା, ଅଧିକ ଜଳ ପ୍ରବେଶ କରୁନି, କମ ଜଳ ପ୍ରବେଶ କରୁଛି ଏବଂ ଅଧିକ ଜଳ ନିର୍ଗତ ହଉଛି, କାରଣ ଆଗକୁ ଲଘୁଚାପ ବର୍ଷା ରହିଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଧୀରେ ଧୀରେ ଖାଲି କରାଯାଉଛି। ଏବଂ ବର୍ତ୍ତମାନ ଯେହେତୁ 615 ଫୁଟ, ପ୍ରାୟ 615 ଫୁଟ ଆମେ କହିବା ନିଶ୍ଚିତ ରୂପେ 615 ଫୁଟ ଜଳ ବର୍ତ୍ତମାନ ରହିଛି ହୀରାକୁଦ ଜଳଭଣ୍ଡାରରେ ଏବଂ ତାକୁ ବର୍ତ୍ତମାନ 605 ପର୍ଯ୍ୟନ୍ତ ଆଣିବେ, କାରଣ ଆଗକୁ ବର୍ଷା ରହିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 605 ଫୁଟ କିଭଳି ଆସିବ ସେ ନେଇ ବର୍ତ୍ତମାନ ଚାଲିଛି, ଯୋଉ ଅଙ୍କ କଷା ଚାଲିଥିବ। ବର୍ତ୍ତମାନ କେତେ ଆଗକୁ ବର୍ଷା ହେବ, କେତେ ପାଣି ଆସିବ ଏବଂ ପାଣି ଯେମିତି ଆସିବ କେମିତି ପରିଚାଳନା କରାଯିବ, ସେ ସବୁ ଜିନିଷ ବର୍ତ୍ତମାନ।
ଟିକେ ଟିକେ ଅଟକେଇବି, ପୁଣି ଥରେ ଫେରିବି। ଆମ ସହିତ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗରୁ ଯୋଡ଼ି ହୋଇଛନ୍ତି। ଶ୍ରୀ ରମେଶ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 115 ଫୁଟ ଜଳ ରହିଛି ହୀରାକୁଦ ଡ୍ୟାମରେ, ବର୍ତ୍ତମାନ 5ଟି ଗେଟ୍ ଖୋଲାଯାଇଛି, କେମିତି ଦେଖୁଛନ୍ତି ଏବଂ ଆଗକୁ ଆଉ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିପାରେ କି? ଆମେ 605 ଫୁଟ ଯେଉଁ ଲକ୍ଷ୍ୟ ରଖାଯାଇଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି।
ହଁ, ବର୍ତ୍ତମାନ ପରିସ୍ଥିତିରେ ଯେତିକି ଜଳ ରହିବାର କଥା 615 ମାନେ ଟିକେ ଅଧିକ ଆସିଯାଇଛି। ତେବେ ଏଥିରେ ବ୍ୟସ୍ତ ହବାର କିଛି କାରଣ ନାହିଁ। ସେମାନେ ତାକୁ ଫ୍ଲଡ ଆବଜର୍ପସନ ପାଇଁ 605, 607 ଏଇ ଷ୍ଟେଜକୁ ଆଣିକିରି ରେଗୁଲେଟ କରିବାକୁ ଚେଷ୍ଟା କରିବେ। ଉପର ମୁଣ୍ଡରେ ଯେହେତୁ ଟିକେ ମାନେ ରେନଫଲ ୱାର୍ଣ୍ଣିଂ ଅଛି, ସେଇ ଦୃଷ୍ଟିରୁ କିଛି ଇନଫ୍ଲୋ ଆଶା କରିକିରି ଏମାନେ ଯେତିକି ଜଳଭଣ୍ଡାରରେ ରହିଥିବ ତା ତଳକୁ ରିଲିଜ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ବର୍ତ୍ତମାନ କିଛି ଅସୁବିଧା ନାହିଁ।
ସାର୍, ବର୍ତ୍ତମାନ ପ୍ରତି ସେକେଣ୍ଡରେ 88,932, ପାଖାପାଖି 89,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ। ଏବଂ ସାର୍, ଇଏ ବର୍ତ୍ତମାନ 5ଟି ଗେଟ୍ ପର୍ଯ୍ୟାପ୍ତ କି ନା ଅଧିକ ଗେଟ୍ର ଆବଶ୍ୟକତା ପଡ଼ିପାରେ ଖୋଲିବା ପାଇଁ?
ଠିକ ଅଛି, 5ଟି ଗେଟ୍ ମାନେ ପ୍ରାୟ 75ରୁ 80 ହଜାର ଇଏ ଯିବ। ମାର୍ଜିନାଲି ଯାହା ରହିବ that can be regulated, ସେଇଟା କିଛି ଅସୁବିଧା ନାହିଁ।
ହଁ ସାର୍, ତଳମୁଣ୍ଡ ପାଇଁ କିଛି ସତର୍କ ସୂଚନା ଜାରି କରିବାର ଆବଶ୍ୟକତା ଅଛି? କେବଳ ସମ୍ବଲପୁର ଅଞ୍ଚଳରେ ସୂଚନା ଦିଆଯାଇଛି, କିନ୍ତୁ ସାର୍ ତଳି ଅଞ୍ଚଳ ଯେଉଁ 12ଟି ଜିଲ୍ଲା ପାଇଁ କିଭଳି ଦେଖୁଛନ୍ତି ଆପଣ ଜଳସ୍ତର? କୌଣସି ନଦୀରେ ବଢ଼ିବାର ଆଶଙ୍କା ରହୁଛି କି?
ନାଇଁ, କେବଳ ବର୍ତ୍ତମାନ ପାଇଁ ଏଇଆ ରୁହେ। ଅନେକ ଲୋକ ଖରାଦିନେ ନଈ ପଠାରେ କିଛି କିଛି ତାଙ୍କର ଚାଷ ବା ଅନ୍ୟ କିଛି, ସେମାନେ ସାବଧାନ ହେଇଯାଇକିରି ବାହାରକୁ ପଳେଇ ଆସିବା ଉଚିତ। ଥରେ ପାଣି ଛଡା ହେଲାଣି, ସେ ପାଣି ଆସି ପହଞ୍ଚିଯିବ, କିନ୍ତୁ ବର୍ତ୍ତମାନ ଦିନେ ଦି ଦିନ ଭିତରେ ଏମାନେ ସାଙ୍ଗେ ସାଙ୍ଗେ ଉଠିଯିବା ଉଚିତ, ଆଉ ନଈ ପଠା ଭିତରୁ ପ୍ରବେଶ କରିବେନି। ଏଇଟା ହଉଛି ମେନ୍ ଉଦ୍ଦେଶ୍ୟ। ବନ୍ୟାର ଆଶଙ୍କା ବର୍ତ୍ତମାନ ନାହିଁ।
ସାର୍, ବଡ଼ କଥା ହେଉଛି ଯେ ପରିଚାଳନାକୁ ନେଇ କ'ଣ କହିବେ? ବର୍ତ୍ତମାନ କ୍ଷେତ୍ରରେ ଉପର ମୁଣ୍ଡରେ ଯଦି ବର୍ଷା ହୁଏ ତାହେଲେ ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେବେ ବାବଦରେ?
ନାଇଁ, ଉପର ମୁଣ୍ଡରେ ବର୍ଷା ହେଲେ ଛତିଶଗଡ଼ କର୍ତ୍ତୃପକ୍ଷ ସେମାନେ ତାଙ୍କର ଷ୍ଟୋରେଜ ଡ୍ୟାମ ବ୍ୟାରେଜ ଗୁଡ଼ିକର ଗେଟ୍ ଖୋଲିବେ। ତେଣୁ ସେ ଖୋଲିଲେ ଯେତେବେଳେ ଇନଫ୍ଲୋ ଏଠିକି ଆସିବ, ହୀରାକୁଦ ରିଜର୍ଭରକୁ ଆସିବ, ସେଇ ଅନୁସାରେ କେତୋଟି ଗେଟ୍ ଖୋଲିଲେ ମାନେ ଠିକ ଅନୁସାରେ ରିଜର୍ଭର ଲେଭେଲ ମେଣ୍ଟେନ କରିହବ, ସେଇ ଡିସିସନ ନିଆଯିବ।
ସାର୍, ଏଇ ପରିସ୍ଥିତିରେ ଜଳଭଣ୍ଡାର ଜଳସ୍ତର କେତେ ଫୁଟ ରହିବା ଆବଶ୍ୟକ?
ନାଇଁ, ବର୍ତ୍ତମାନ ଷ୍ଟେଜରେ ସାଧାରଣତଃ 605ରୁ 610 ମଧ୍ୟରେ ଥାଏ। ଆଉ ଅଗଷ୍ଟ ମାସରେ ବି ସାଧାରଣତଃ ଯଦି ବଢିଲେ ବି 620 ତଳେ ରଖିବାକୁ ଚେଷ୍ଟା କରନ୍ତି, 620 22 ତଳକୁ ତଳ ଲେଭେଲରେ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ବେଳେ ବେଳେ ଯଦି ମାନେ ଇନଫ୍ଲୋ ଆଉ ଡାଉନ ଷ୍ଟ୍ରିମ୍ ଫ୍ଲଡ ସିଚୁଏସନ କିଛି ଅଲଗା ଥାଏ, ସେଇଟାର ବ୍ୟତିକ୍ରମ ହେଇପାରେ, କିନ୍ତୁ ସେଇଟା ସାମୟିକ ଭାବରେ ହେଇପାରେ।
ସାର୍, ସେ ତଳମୁଣ୍ଡରେ ବନ୍ୟାର ଆଶଙ୍କା ଅଛି?
ନା, ବର୍ତ୍ତମାନ ଆଦୌ ନାହିଁ।
ନିହାତି ସାର୍, ଆପଣ ଯେମିତି ଆଲୋଚନା କରୁଛନ୍ତି, ତେବେ ବର୍ତ୍ତମାନ କ୍ଷେତ୍ରରେ ଆଉ ଛତିଶଗଡ଼ରୁ ଅଧିକ ପାଣି ପ୍ରବେଶ କରିବାର ଆଶଙ୍କା ଅଛି କି? ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କୁହାଯାଉଛି ଯେ ବର୍ଷାର ସମ୍ଭାବନା ଅଛି, ଖାସ କରିକି ପଶ୍ଚିମ ଓଡ଼ିଶାରେ ମଧ୍ୟ।
ନାଇଁ, ଯଦି ମିଡିଲ ଇଣ୍ଡିଆରେ ମାନେ ମଧ୍ୟପ୍ରଦେଶ, ଛତିଶଗଡ଼ ଏ ଏରିଆରେ ବର୍ଷା ଅଧିକ ହୁଏ ତାହେଲେ ଇନଫ୍ଲୋ ଅଧିକ ବଢିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭଳିଆ ଆମେ ଅଛେ, ଓଡ଼ିଶାରେ ପ୍ରାୟ ପାଗ ଶୁଖିଲା ରହିଛି, ହୀରାକୁଦର ଜଳଭଣ୍ଡାର ଏର ସ୍ତର ଏତେ ଅଧିକ ନାହିଁ, ତେଣୁ ବର୍ତ୍ତମାନ ପାଇଁ ଚିନ୍ତା କରିବାର ଅଧିକା ମାନେ କିଛି କାରଣ ନାହିଁ। ଏଟା ଚିନ୍ତା କରିକିରି ଭବିଷ୍ୟତରେ ତାର ସିଚୁଏସନ ଦେଖି ରେଗୁଲେଟ କରାହବ।
ସାର୍, ଓଡ଼ିଶାର ଏ ବର୍ଷ ବର୍ଷା ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଜୁଲାଇ ଶେଷ ସପ୍ତାହରେ ଇଏ ଖୋଲାଯାଉଛି ହୀରାକୁଦ ଡ୍ୟାମ୍ର ପ୍ରଥମ ଗେଟ୍, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଲା, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଠିକ ଅଛି, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ମୁଁ ଏଥିରେ କିଛି ବ୍ୟତିକ୍ରମ ବା କିଛି ଅଡୁଆ ଦେଖୁନି। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ବର୍ତ୍ତମାନ ଷ୍ଟେଜରେ ଯାହା ଦରକାର ସେମାନେ ସେଇଆ କରୁଛନ୍ତି।
ହଁ ସାର୍, ତଳମୁଣ୍ଡରେ ଯଦିଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି, ତାହା ତଥାପି ସାର୍ କୌଣସି ପ୍ରକାରର ସତର୍କ ପଦକ୍ଷେପ ନେବାର ଆବଶ୍ୟକତା ଅଛି କି?
ନାଇଁ, ବର୍ତ୍ତମାନ ସତର୍କ ପଦକ୍ଷେପ ଏତିକି ନେବେ, ଧରନ୍ତୁ କିଏ ଗୁହାଳ କରିଥିବେ ମାନେ ନଈ ପଠାରେ, ତା କିଛି ଫସଲ କରିଥିବେ, they have to vacate. ସେମାନେ ଆସିଯାଆନ୍ତୁ ଆଉ ନଈ ପଠାରେ କିଛି କରନ୍ତୁ ନାହିଁ ଇମିଡିଏଟଲି, ଏତିକି ଅନ୍ତତଃ ଇଏ କରନ୍ତୁ। ବନ୍ୟାର ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ଓକେ, ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରବଣଙ୍କ ପାଖକୁ ଫେରିବି। ଶ୍ରବଣ, ବର୍ତ୍ତମାନ କ୍ଷେତ୍ରରେ କୁହାଯାଇଛି ଯେ ବର୍ତ୍ତମାନ ଏ ସ୍ଥିତିକୁ ଦେଖିଲେ ଯେହେତୁ 5ଟି ଗେଟ୍ ମଧ୍ୟ ଖୋଲାଯାଉନା କାହିଁକି, କିନ୍ତୁ କୌଣସି ପ୍ରକାରର ମହାନଦୀକୁ ଗାଧେଇବାକୁ ଯିବାକୁ ତଳମୁଣ୍ଡରେ ବ୍ୟାନ୍ କହିଲେ ଚଳେ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ 1 ଲକ୍ଷ ଉପରେ ଜଳ ପ୍ରବାହ ହବ ମହାନଦୀରେ ଏବଂ ତାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ କେହି ବି ହୀରାକୁଦ ମହାନଦୀ ଭିତରକୁ ଯିବା ପାଇଁ ପୂର୍ବରୁ ସତର୍କ କରାଯାଇଛି। ତେଣୁକରି କେହି ମହାନଦୀ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ସେଥିପାଇଁ ପୋଲିସ ପେଟ୍ରୋଲିଂ କଡାକଡି ରହିଛି ଏବଂ ସେଭଳି ଭାବରେ କେବଳ ଯେ ସମ୍ବଲପୁର ନୁହଁ, 12ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ସତର୍କ କରାଯାଇଛି। ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇ ଗତି କରିଛି, ସେଇ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ସତର୍କ କରାଯାଇଛି, ଏସପି ମାନଙ୍କୁ ସତର୍କ କରାଯାଇଛି। ଯେହେତୁ 1 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହ ହବ, ତେଣୁକରି ନିହାତି ଭାବେ କରେଣ୍ଟ ରହିବ ଏବଂ ଯୋଉମାନେ ମହାନଦୀ କୂଳିଆ ଲୋକ ତାଙ୍କ ପାଇଁ ଅସୁବିଧା ନାହିଁ, କିନ୍ତୁ ଯୋଉମାନେ ବାହାରୁ ଆସିକି ନଦୀରେ ଗାଧାନ୍ତି ନିଶ୍ଚିତ ରୂପେ କୌଣସି ନା କୌଣସି ବିପଦ ନିହାତି ଭାବେ ସୃଷ୍ଟି ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ମନା କରାଯାଇଛି ମହାନଦୀ ଭିତରକୁ ପ୍ରବେଶ କରିବା ପାଇଁ। ଏପରିକି ମାଛ ମଧ୍ୟ ମାରି ଯାଇପାରିବେ ନାହିଁ।
ନିହାତି ପ୍ରଥମେ 7 ନମ୍ବର ଗେଟ୍ ମାଧ୍ୟମରେ ପୂଜାର୍ଚ୍ଚନା ପରେ ଖୋଲାଯାଇଛି ଏବଂ ଏହାର ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ମାଧ୍ୟମରେ ମୋଟ 5ଟି ଗେଟ୍ ମାଧ୍ୟମରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ।